ହାଏ ଗାଇସ୍, ଏଇଠି ଦେଖନ୍ତୁ ଆଜ୍ଞା, ଏଇଠୁ କତରୁ ଆରମ୍ଭ ହେଉଛି ଆମର ଇସ୍କନ ମନ୍ଦିର। ଏଇଠୁ କତରୁ ଏଇଭଳି ଭିତରୁ ଭିତରୁ ଗଲେ ଆଉ କେତେ 500 ଖଣ୍ଡେ ମିଟର ହେବ କି 200 ଖଣ୍ଡେ ମିଟର ହେବ। ଆମର ଗୋଟେ ଛୁଆ ଚାଲିଛନ୍ତି ଆଗରେ, 2 ଜଣ ଚାଲିଛନ୍ତି, ମୁଁ ଅଛି ଏଇ, ଇଏ ଗୋଟେ ପିଲା, ଏଇ ଛୁଆଟା ଟୋପି ପିନ୍ଧିଛି ମାନେ, ଆଉ ପଛପଟେ ଆଉ ଜଣେ ଆସିଛି, ଆଉ ଜଣେ ପ୍ରେମୀ ପାଗଳ ହେଇ ପଛପଟରୁ ଆସୁଛନ୍ତି ମୋବାଇଲ ନେଇକି। ଏଇଟା ହେଉଛି ଇସ୍କନ ତରଫରୁ ଛୁଆମାନଙ୍କୁ ଖାଇବାକୁ ଦିଆହେଉଛି ସ୍କୁଲ ମାନଙ୍କରେ।
ଉପରେ ମେଟ୍ରୋ।
ଉପରେ ମେଟ୍ରୋ, କିଛି ଗାଡ଼ି ଫାଡ଼ି ଆସିବା ପାଇଁ ସୁବିଧା ହେଉଛନ୍ତି।
ମେଟ୍ରୋ
ନା, ମେଟ୍ରୋ ନୁହଁ, ମେଟ୍ରୋ ହେବନି, ଏଇଟା ଗୋଟେ ହବ ଗୋଟେ କିଛି ଗୋଟେ ଗାଡ଼ି ଫାଡ଼ି ଯିବା ଆସିବା କରିବା ପାଇଁ, ଆଉ ଓଭର ବ୍ରିଜ୍ ହେଉଛି। ଆଉ ଦେଖନ୍ତୁ, ଏଇ ଆସ୍ତେ ଆସ୍ତେ ବଢ଼ିଆ ସୁନ୍ଦର ସଜା ସଜେଇ ବସିଲେଣି। ସିକ୍ୟୁରିଟି ପାଇଁ ଆସିଲେଣି। ଗାଡ଼ି ପାଇଁ 20, କାର 40 ପାର୍କିଂ ପାଇଁ। ତୋର କ'ଣ ଗାଡ଼ିଟା ଆଣିଛୁ?
ଆମର ତ ଚାଲି ଚାଲି ଯାଉଛି, ଆଉ ଆମ ସେମାନେ ଦେବେ ଆହୁରି 5 ଟଙ୍କା ନେବେ।
ମନ୍ଦିର ତମର, ମନ୍ଦିର ତରଫରୁ ତମକୁ ସବୁ ମିଳିବ ପଇସା ତାହେଲେ।
ଚାଲି ଚାଲି ଆସୁଛନ୍ତି କ'ଣ ବା?
ଟିକେ ମିଳିବ, ଖିଚୁଡ଼ି ଟିକେ ମିଳିବ ଭିତରେ।
ଚାଲି ଚାଲି ଆସୁଛ ମାନେ ତ ମିଳିବ ସବୁ, ଆଉ ଖିଚୁଡ଼ି କ'ଣ?
ହଁ, ଗଜପତି ତ ଆଇଛି ସ୍ପେଶାଲ ଲୋକଟା ନା କିନ୍ତୁ।
ତା କାନରେ ଥିବ
ଇସ୍କନର କେତେ ବଡ଼ ଗୋଟେ ଜାଗା ଗୋଟେ ଦେଖୁଛ, କେତେ ବଡ଼ ଜାଗା ଗୋଟେ। ଏଟା କ'ଣ କି ଆଖୁ ପେଡ଼ିବା ପାଇଁ ସେ ମେସିନ୍ଟା। ବିଲ୍ଡିଂଟା ବଢ଼ିଆ ବନଉଛି। ହାଏ ଗାଇସ୍, ସେଠି ଦେଖ ଆମର ଆରମ୍ଭ ହେଇଗଲାଣି ମନ୍ଦିର। ଏଇ ଦେଖନ୍ତୁ, ପଛ ଗୋଟେ କ୍ୟାମେରା କରୁଛି। ଦେଖନ୍ତୁ, ଏଇ ବାଟ ଦେଇ ରାସ୍ତାରେ ଯାଇକି ଉପରକୁ ଯାଇତେ ପଡ଼ୁଛି। ଟିକେ ଦେଖନ୍ତୁ, ମୁଁ ପୁରା ଭିଡ଼ିଓଟା କରିବି, ଫାଷ୍ଟରୁ ଲାଷ୍ଟ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ହରେ କୃଷ୍ଣ ହରେ ରାମ ଚାଲିଲାଣି ଦେଖନ୍ତୁ। ନା ନା, ଚପଲଟା ଅଛି। ଆମେ ସବୁ ଚାଲିକି ଦେଖନ୍ତୁ, ସୁନ୍ଦର ଲାଗୁଛି ଜାଗାଟା। ମାନେ ଯେତିକି ଉଞ୍ଚା ଚଢ଼ିଲେଣି, ଆହୁରି ଉଞ୍ଚା ଚଢ଼ିତେ ପଡ଼ୁଛି। କେତେ ଉଞ୍ଚା ଚଢ଼ିବା କି ଆହୁରି? ବାଥରୁମ୍ ତ ଯିବ ନା? ବାଥରୁମ୍ ଯିବା ମତେ ଲାଗୁଛି। ଟିକେ ଆସୁନ। ଏ ଟିକେ ପାସ୍ ଯିବା ଟିକେ ଅଛି। ଆଉ ସବୁ ସଂସ୍ଥା। ଏଇ ହେଉଛି ଚପଲ ରଖିବା ପାଇଁ ଅଛି ଗୋଟେ ଜାଗାଟା। ଏଇ ଟିକେଟ୍ କାଟିକି 6 ଜଣ ଆମେ ଆସିବୁ, 30 ଟଙ୍କା ନେଇ ଜଣକା 5 ଟଙ୍କା। ଆମ ଏ ଗ୍ରୁପ୍ ଏଇ ପୁରା ଏଇଭଳିଆ ଏଇ ପାଣି ପିଆ ଚାଲିଛି ପୁରା ଡାଇରେକ୍ଟ। ଆଗର କ'ଣ ଚପଲ ଫପଲ ରଖିବା ପାଇଁ ସୁବିଧା ଟିକେ ଅଛି, ଦେଖିବା। ଆଉ ଏଇ ହେଲାନି ବୁରା ପୁରା ରଖିବା ପାଇଁ ଦେଉଛି। ଏଇଭଳିଆ ଉପରକୁ ଟିକେ ଯିବା। ଦେଖ କେତେ କ୍ଲିନ୍ ହେଇଛି ଜିନିଷଟା। ଏ ଛୁଆଟାକୁ ଦେଖ ଟିକେ। ଚିକଣ ଜିନିଷଟା ପୁରା ଚିକଣ ପୁରା। ଗଲାବେଳକୁ ସେଇ ବାଟେ ଏତେ ପଡ଼ିବ। ଆଉ ଦେଖ, କେତେ ସୁନ୍ଦର ସୁନ୍ଦର ହେଇନି ଜାଗାଟି। 10ଟା ଟଙ୍କା।
କ'ଣ?
10 ଟଙ୍କା, 10 ଟଙ୍କା। 10 ଟଙ୍କା ନବୁ ରେ?
ଅଛି ମାତ୍ର ପଇସା 20-25 ଟଙ୍କା ଅଛି।
ଏଇଠି ଆସୁନ, ଫଟୋଟା ଉଠେଇ ଦେ, ଉଠୁନ।
ହ୍ୟାଣ୍ଡିକ୍ୟାପ୍।
ହ୍ୟାଣ୍ଡିକ୍ୟାପ ନୁହେଁ, ସାମ୍ନା ଠିଆ ହେଇକି ଆସିବୁ ନା ଏଇଠି। ଏ ଦେଖ, ଜାଗାଟା କେତେ ସୁନ୍ଦର ହେଇନି?
ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ବାଲା ବହୁତ ମେନସନ୍ କରୁଛନ୍ତି, ବହୁତ।
କିଏ ଦେଖନ୍ତୁ ଆଜ୍ଞା, ଏ ପୁରା ଭିତର ପଟ। ଆଉ ଦେଖନ୍ତୁ, ପୁରା ହଲ୍ଟା ସୁନ୍ଦର, କେତେ ସୁନ୍ଦର ଲାଗୁଛି। ପୁରା ଥଣ୍ଡା ଲାଗୁଛି କ'ଣ ଆ ଭିତରେ।
ପୁରା ଏକଦମ ବଢ଼ିଆ ସୁନ୍ଦର ଜାଗା ଗୋଟା। ଲାଗିପାତି କାରିଗର ସବୁ ଲାଗିକି ବନେଇଛନ୍ତି ଆଉ ସବୁ ମୁଁ ଲଗେଇଥିଲି ଆଉ ବୁଝିଲା, ସବୁ ମୋ କାରିଗର ସବୁ ଲାଗିଥିଲେ। ଏ ଦେଖନ୍ତୁ, ଏ କେତେ ସୁନ୍ଦର ଲାଗୁଛି। ଜାଗା ଗୋଟେ ଏକା ଜାଗା ଗୋଟେ ବଢ଼ିଆ ମସ୍ତ ଲାଗୁଛି ପୁରା। ରାତିରେ ସବୁ ଲାଇଟ୍ ଜଳିବ ଯୋଉ ରାତିରେ ପୁରା।
ଆଉ ହାଇଟି ଯାଇ ନା।
ଆସୁନା, ଏଠିକି ଯାଇ ହବ। ହୁଁ, ନା, ଏପଟେ ଛାଡୁନାହାନ୍ତି। ଇଏ ଗୋଟେ ଗଜପତି ଭଳିଆ ଇଏ ଆଗରେ ଆଗରେ ଚାଲିଛି। ତୁ କୋଉଠୁ ଆଇଛୁ?
ଓଡ଼ିଶା, ଓଡ଼ିଶା, ଓଡ଼ିଶା ହଦଗଡ଼ ଡ୍ୟାମ୍।
ପୁରା ଏକଦମ ପୁରା ବିଚିତ୍ର ଭଳିଆ ଲାଗୁଛି ଯେ। ଆମେ କଣ ସ୍ୱର୍ଗ ଉପରେ ଠିଆ ହେଇଛନ୍ତି କିରେ? ଦେଖି ଯିବା ଟିକେ, ଦେଖନ୍ତୁ। ଟିକେ ସନ୍ଧ୍ୟା ହେଇଥିଲେ ହଉଛି ଟି ଭାଙ୍ଗି ଦବ ଟି। ରବିତା।
କଣ ଅଛି ନୂଆ
ନୂଆ ନୂଆ ବନଉଛନ୍ତି ସେପଟଟା ତ।
ଏଠି ବନ୍ଦ କରିଦଉନାହାନ୍ତି।
ଆରେ, ଭିତର ପଟା କେତେ ସୁନ୍ଦର ହେଇନି। ଏଇଟା ମତେ ଲାଗୁଛି ଆମ ଭୁବନେଶ୍ୱର ଯୋଉ ନା
ତାଳଚେର ଆଇଛେ ଭୁବନେଶ୍ୱର, କଥା ଗୋଟେ ଭୁବନେଶ୍ୱର ତାଳଚେର ଆଇଛେ।
ଏଠି ସିନ୍ଦୁର ଟିକେ ଲଗେଇବା, ବୁଝିଲ ନା? କୋଉଠି ଉଠେଇଛି, କେତେ ସୁନ୍ଦର ଲାଗୁନି?
ଆଜ୍ଞା, ଠାକୁର ଦର୍ଶନ କରିସାରିଲା ପରେ ଆମେ ବାହାରକୁ ଆସିଲା ଟାଇମ୍ରେ ଦେଖିଲେ କି ଆମକୁ ମିଳୁଛି ପ୍ରସାଦ ହିସାବରେ ଖିଚିଡ଼ି। ଆଉ ଖିଚିଡ଼ି ଖାଇସାରିଲା ପରେ ବହୁତ ସାରା ଲୋକ ଆସିଲେ। ଆମର ଓଡ଼ିଆ ଲୋକ ବି ସେଠି ଥିଲେ, ଓଡ଼ିଆ ଆଉ ବଙ୍ଗାଳୀ ଲୋକ ବି ଥିଲେ। ଆଉ ଆଜି ପାଇଁ ଏତିକି। ଆମର ଆଜି ସରି ସରି ଆସିଲାଣି ଭିଡ଼ିଓଟି ବନାଇବା। ଆଉ ଏଇଭଳିଆ ଯାଇ ଖାଇ ପିଇ ଦେଇକି ଆମେ ସମସ୍ତେ ସାଙ୍ଗ ମିଶି ମାଶି ଖାଇଲେ। ଖାଇ ପିଇ ଦେଇକି ଆମେ ଏବେ ବାହାରକୁ ଆସିବା। ଜୟ ଜଗନ୍ନାଥ।